ଇରାନ ଉପରେ ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କୁ ଚେତାବନୀ ଦେଲେ ଟ୍ରମ୍ପ, ନଚେତ୍ ସେ ଖୁବ୍ ଶୀଘ୍ର ଅସହାୟ ହୋଇଯିବେ। ସୂଚନା ଅନୁଯାୟୀ ଫୋନ୍ କଲ୍ ସମୟରେ ଉଭୟଙ୍କ ମଧ୍ୟରେ ମତଭେଦ ହୋଇଥିଲା, କିନ୍ତୁ ଯଦି ଇରାନୀମାନେ ଆକ୍ରମଣ ନ କରନ୍ତି ତେବେ ନେତାନ୍ୟାହୁ ପଛକୁ ହଟିବାକୁ ସହମତ ହେବା ସହ ଆକ୍ରମଣ ଶେଷ କରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ସୋମବାର ଦିନ ଇରାନର ଏକାଧିକ ସମ୍ବେଦନଶୀଳ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ସହ ଏପ୍ରିଲ ମାସ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। ଟ୍ରମ୍ପ ନେତାନ୍ୟାହୁଙ୍କୁ ଫୋନ୍ କରି ଆକ୍ରମଣ ବନ୍ଦ କରିବାକୁ କହିଥିଲେ। ତେବେ ତେହେରାନ ତାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଥିବା କହିବାର କିଛି ଘଣ୍ଟା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ମଧ୍ୟ ଆକ୍ରମଣ ବନ୍ଦ କରିଛି। ଲେବାନନରେ ହିଜବୁଲା ବିରୋଧରେ ଇସ୍ରାଏଲର ଚାଲିଥିବା ଯୁଦ୍ଧକୁ ନେଇ ରବିବାର ଦିନ ତେହେରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ବାରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଇସ୍ରାଏଲ ପାଲଟା ଆକ୍ରମଣ କରିଥିଲା। ଇରାନ ଉପରେ ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କୁ ଚେତାବନୀ ଦେଲେ ଟ୍ରମ୍ପ, ନଚେତ୍ ସେ ଖୁବ୍ ଶୀଘ୍ର ଅସହାୟ ହୋଇଯିବେ। ସୂଚନା ଅନୁଯାୟୀ ଫୋନ୍ କଲ୍ ସମୟରେ ଉଭୟଙ୍କ ମଧ୍ୟରେ ମତଭେଦ ହୋଇଥିଲା, କିନ୍ତୁ ଯଦି ଇରାନୀମାନେ ଆକ୍ରମଣ ନ କରନ୍ତି ତେବେ ନେତାନ୍ୟାହୁ ପଛକୁ ହଟିବାକୁ ସହମତ ହେବା ସହ ଆକ୍ରମଣ ଶେଷ କରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ସୋମବାର ଦିନ ଇରାନର ଏକାଧିକ ସମ୍ବେଦନଶୀଳ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ସହ ଏପ୍ରିଲ ମାସ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। ଟ୍ରମ୍ପ ନେତାନ୍ୟାହୁଙ୍କୁ ଫୋନ୍ କରି ଆକ୍ରମଣ ବନ୍ଦ କରିବାକୁ କହିଥିଲେ। ତେବେ ତେହେରାନ ତାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଥିବା କହିବାର କିଛି ଘଣ୍ଟା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ମଧ୍ୟ ଆକ୍ରମଣ ବନ୍ଦ କରିଛି। ଲେବାନନରେ ହିଜବୁଲା ବିରୋଧରେ ଇସ୍ରାଏଲର ଚାଲିଥିବା ଯୁଦ୍ଧକୁ ନେଇ ରବିବାର ଦିନ ତେହେରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ବାରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଇସ୍ରାଏଲ ପାଲଟା ଆକ୍ରମଣ କରିଥିଲା। ଇରାନ ଉପରେ ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କୁ ଚେତାବନୀ ଦେଲେ ଟ୍ରମ୍ପ, ନଚେତ୍ ସେ ଖୁବ୍ ଶୀଘ୍ର ଅସହାୟ ହୋଇଯିବେ। ସୂଚନା ଅନୁଯାୟୀ ଫୋନ୍ କଲ୍ ସମୟରେ ଉଭୟଙ୍କ ମଧ୍ୟରେ ମତଭେଦ ହୋଇଥିଲା, କିନ୍ତୁ ଯଦି ଇରାନୀମାନେ ଆକ୍ରମଣ ନ କରନ୍ତି ତେବେ ନେତାନ୍ୟାହୁ ପଛକୁ ହଟିବାକୁ ସହମତ ହେବା ସହ ଆକ୍ରମଣ ଶେଷ କରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ସୋମବାର ଦିନ ଇରାନର ଏକାଧିକ ସମ୍ବେଦନଶୀଳ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ସହ ଏପ୍ରିଲ ମାସ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। ଟ୍ରମ୍ପ ନେତାନ୍ୟାହୁଙ୍କୁ ଫୋନ୍ କରି ଆକ୍ରମଣ ବନ୍ଦ କରିବାକୁ କହିଥିଲେ। ତେବେ ତେହେରାନ ତାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଥିବା କହିବାର କିଛି ଘଣ୍ଟା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ମଧ୍ୟ ଆକ୍ରମଣ ବନ୍ଦ କରିଛି। ଲେବାନନରେ ହିଜବୁଲା ବିରୋଧରେ ଇସ୍ରାଏଲର ଚାଲିଥିବା ଯୁଦ୍ଧକୁ ନେଇ ରବିବାର ଦିନ ତେହେରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ବାରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଇସ୍ରାଏଲ ପାଲଟା ଆକ୍ରମଣ କରିଥିଲା।